ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜିତ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଡିଜିପି। ଆସନ୍ତା 8 ତାରିଖରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଖୋର୍ଦ୍ଧା ଗସ୍ତରେ ଆସୁଛନ୍ତି। ଖୋର୍ଦ୍ଧା ବରୁଣେଇର ପାଦଦେଶରେ ଥିବା ପାଇକ ସ୍ମାରକୀର ଭୂମିପୂଜନ କରିବେ ରାଷ୍ଟ୍ରପତି। 8 ତାରିଖ ଦିନ 10ଟା 10 ମିନିଟ୍ ସମୟରେ ରାଷ୍ଟ୍ରପତି ଖୋର୍ଦ୍ଧା ଗୋଶାଳା ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବେ ଓ ସେଠାରୁ ସଡ଼କ ପଥ ଯୋଗେ ପ୍ରସ୍ତାବିତ ସଭାସ୍ଥଳକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ ଓଡ଼ିଶାର ଅନ୍ତରୀଣ ଡିଜିପି ସତ୍ୟଜିତ ମହାନ୍ତି ଉଭୟ ହେଲିପ୍ୟାଡ୍ ଓ ସଭାସ୍ଥଳ ପରିଦର୍ଶନ କରିଛନ୍ତି। ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଆଇଜି ପର୍ସନାଲ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନେତୃତ୍ୱରେ 4 ଜଣ ଏସ୍ପି ସ୍ତରୀୟ ଅଧିକାରୀ, 12 ଜଣ ଡିଏସ୍ପି ଏବଂ 30ରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିବା ଡିଜିପି କହିଛନ୍ତି।
ମଧ୍ୟ ସଭାସ୍ଥଳ ମଧ୍ୟ ଯିବେ, କ'ଣ କହିବେ, କେତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରପତି ଯେଉଁ ଆସିବେ 8 ତାରିଖରେ, ଯେଉଁ ପାଇକ ମେମୋରିଆଲର ଫାଉଣ୍ଡେସନ ଦେବେ ଏବଂ ତାରି ପାଇଁ ଯେଉଁ ବ୍ୟବସ୍ଥା, ଯେଉଁ ସଭା କରାଯାଉଛି, ସେଥିରେ ବିଶେଷ ଭାବରେ ମାନ୍ୟବର ରାଷ୍ଟ୍ରପତିଙ୍କର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହିଁ କରାଯାଏ। ତେଣୁ ଆମେ ସେଇଆକୁ ହିଁ ଫଲୋ କରୁଛୁ। ଆମର ଆଇଜି ପର୍ସନାଲ ଯିଏ ଅଛନ୍ତି, ସିଏ ରହିବେ ଓଭରଅଲ୍ ଚାର୍ଜରେ ଏଠି। ଆପଣ ଯଦି କହିବେ, ଆରେଞ୍ଜମେଣ୍ଟକୁ ପ୍ରାୟ ଦୁଇ ତିନିଟା ଭାଗରେ ଆମେ ବିଭକ୍ତ କରୁ। ଗୋଟିଏ ହେଉଛି ଟ୍ରାଫିକ୍, ଯେମିତି ଆସିପାରିବ ଯାଇପାରିବ ଗାଡ଼ି ଯାନବାହନର ଗୋଟେ ଜିନିଷ, ଗୋଟେ ଭିଆଇପିଙ୍କ ସୁରକ୍ଷା, ରାଷ୍ଟ୍ରପତିଙ୍କର ସୁରକ୍ଷା ଏବଂ ଅନ୍ୟାନ୍ୟ ଯେଉଁମାନେ ଆସୁଛନ୍ତି ତାଙ୍କର ମଧ୍ୟ ସୁରକ୍ଷା। ଆଉ ଗୋଟେ ହେଲା ଯେଉଁଠି ଯେଉଁ କ୍ରାଉଡ଼ ଆସନ୍ତି ବା ଦେଖଣାହାରୀ ଯେଉଁମାନେ ଆସନ୍ତି, ତାଙ୍କୁ କିପରି ଭାବରେ ଆମେ ସଭାସ୍ଥଳକୁ ଆଣିପାରିବା ଏବଂ ସେମାନେ ଭଲରେ କିପରି ଦେଖିପାରିବେ ଏବଂ କୌଣସି ପ୍ରକାର ଯେମିତି ତାଙ୍କ ତରଫରୁ ବା କୌଣସି କ୍ରାଉଡ଼ ତା ଭିତରେ ନ ରହୁ, ଯାହା ତରଫରୁ ମଧ୍ୟ କୌଣସି ପ୍ରକାର ଥ୍ରେଟ୍ ରହିବ। ସୋ ଇଏ ତିନୋଟି ଭାଗରେ ସବୁ ଏଇ ପ୍ରକାର ଆମେ କରିଥାଉ ଏବଂ ଏଥିରେ ପ୍ରାୟ 30ରୁ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ଖୋର୍ଦ୍ଧା ଏସ୍ପି, ନୟାଗଡ଼ ଏସ୍ପି, ତା ଛଡ଼ା 6 ଜଣ commandant, deputy commandant, additional SP ର୍ୟାଙ୍କର ମଧ୍ୟ ସୁପରଭାଇଜ କରିବେ। ଆମେ ବିଶେଷ ଭାବରେ ଟ୍ରାଫିକ୍, ଯାନବାହନ ଚଳାଚଳ, ମିଟିଂ ପ୍ଲେସ୍ରେ ଯେଉଁମାନେ ଆସିବେ ସେମାନେ କିପରି ଭାବରେ ସୁବିଧାରେ ଆସିପାରିବେ, ତା ଛଡ଼ା ଯେଉଁମାନେ ଭିଆଇପି ଆସୁଛନ୍ତି ସେମାନଙ୍କ ସୁରକ୍ଷା, ୟାକୁ ହିଁ ନେଇକରି ଆମର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଖୋର୍ଦ୍ଧାରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ ଯୋଗଦେଲେ ରାଜ୍ୟପାଳ। ଖୋର୍ଦ୍ଧା ଜିଲ୍ଲା ଜଟଣୀସ୍ଥିତ ସେଞ୍ଚୁରିଆନର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ସପ୍ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ଗଣେଶୀ ଲାଲ, ସମ୍ମାନିତ ଅତିଥି ଭାବରେ ଦକ୍ଷତା ବିକାଶ ବିଭାଗ ସଚିବ ଡକ୍ଟର କେପି କୃଷ୍ଣ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ପକ୍ଷରୁ 12 ଜଣ ପିଏଚ୍ଡି ଉପାଧି, 45 ଜଣ ଏମ୍ଫିଲ୍, 17 ଜଣ ଏମ୍ଟେକ୍, 49 ଜଣ ଏମ୍ବିଏ, 423 ଜଣ ଏମ୍ସି, 252 ଜଣ ବିସିସି, 502 ଜଣ ବିଟେକ୍, 32 ଜଣ ବିବିଏ, 273 ଜଣ ବିଏସ୍ସି ଡିଗ୍ରୀ ଛାତ୍ରଛାତ୍ରୀମାନେ ହାସଲ କରିଥିଲା ବେଳେ 205 ଜଣ ଡିପ୍ଲୋମା, 55 ଡି ଫାର୍ମା ପାସ୍ କରିଛନ୍ତି। ଏହି ସମାବର୍ତ୍ତନ ଉତ୍ସବରେ 9 ଜଣ ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେମାନଙ୍କୁ ରାଜ୍ୟପାଳ ସମ୍ମାନିତ କରିଛନ୍ତି। ଖୋର୍ଦ୍ଧାରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଖୋର୍ଦ୍ଧାରେ ସ୍ୱାଗତ ଶୋଭାଯାତ୍ରା। ଐତିହାସିକ ଖୋର୍ଦ୍ଧାଗଡ଼ରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସନ୍ତା 8 ତାରିଖରେ ପାଇକମାନଙ୍କ ସ୍ମାରକୀର ଶିଳାନ୍ୟାସ କରିବେ। ଏନେଇ ରାଷ୍ଟ୍ରପତିଙ୍କ ଆଗମନ ପୂର୍ବରୁ ଆଜି ନିଖିଳ ଭାରତ ସମରକଳା ମହାସଂଘ ଓ ବୀର ମହାସଂଘ ପକ୍ଷରୁ ଏବଂ ବହୁ ସାମାଜିକ ସାଂସ୍କୃତିକ ସଂଗଠନର ସହଯୋଗରେ ଏକ ସ୍ୱାଗତ ସଭା ଓ ଶୋଭାଯାତ୍ରା ଖୋର୍ଦ୍ଧା ସହର ପରିକ୍ରମା କରିଛି। ଏହି ଶୋଭାଯାତ୍ରାରେ ଖୋର୍ଦ୍ଧାର ବହୁ ପାଇକ ଆଖଡ଼ା ସଂଘ ଓ ଦଳେଇ ଦଳବେହେରାମାନେ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ରଜନୀକାନ୍ତ ମିଶ୍ରଙ୍କ ସହ ପିଟିଭି ନ୍ୟୁଜ୍।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ରହୁଛି, ନମସ୍କାର।